କର୍ତ୍ତା ଲେଖିଛି ତୋର କପାଳ ଲୋ, କିଏ ରଖିବ ତୋତେ ଧରା ଦେଇ ଚାନ୍ଦ ଘର ମତେ ଲୋ, କିଏ ରଖିବ?
ଆହେ ବ୍ରହ୍ମଦେବ, ଆମ୍ଭେ ତ୍ରୟ ଦେବ, ଦେବଙ୍କ ମଧ୍ୟରେ ଶ୍ରେଷ୍ଠ। ହୋଇଲେ କାମୁକ ତ୍ରିଭୁବନ ନାଥ, ମୁହଁକୁ ଫିଙ୍ଗିବେ ଛେପ ହେ, ଏଣୁ ମୋ କଥା ମାନ, ଫେରି ଯାଅ ନିଜ ବାସସ୍ଥାନ ହେ, ଏଣୁ ମୋ କଥା ମାନ।
ବୋଲନ୍ତି ରେ ହର ଉପଦେଶ ଦେଉ। ଖାଇବା ପତରେ ଧୂଳି ପକାଉଛୁ, ଧର୍ମ ସହିବନି ତୋତେ, କିମ୍ବା କରୁଛୁ ଗୋଳ ହସ୍ତ ହର ମୁଖର ନୀଳରେ।
ଆରେ ମହାପାପୀ, ନିଜ କନ୍ୟା ସାଙ୍ଗେ କରିବା ପାଇଁ ରମଣ। ହୋଇଲୁ କାମୁକ କେଣ ପାରିବ ବ୍ରହ୍ମପଦ କାରଣରେ? ମୁଁ ତ ଦେବଙ୍କ ଦେବ, ବଧ କରିଛି କେତେ ଦାନବରେ, ମୁଁ ତ ଦେବଙ୍କ ଦେବ।
ଧର୍ମୀ ଲଙ୍ଗଳା ବାବାଜୀ, ମତେ ଶିଖାଉଛୁ ନୀତି। ଭାବିଛୁ ତୁ ମତେ ତ୍ରିପୁର ଅନ୍ଧକ, ନାମ ମୋର ପ୍ରଜାପତିରେ, ତୋହର ଜ୍ୟେଷ୍ଠ ଭ୍ରାତା, ସଦା ମନେ ରଖିବୁ ଏ କଥାରେ ତୋ।
କ୍ରୋଧେ ବସାଇ ତ୍ରିଶୂଳ ଉଠାଇ ପ୍ରହାରନ୍ତି ବ୍ରହ୍ମାସ୍ତ୍ର। ପାଞ୍ଚ ମସ୍ତକରୁ ଯେଉଁ ମସ୍ତକଟି କହୁଥିଲା ପାପ ଗିର ଯେ, ସେହି ମସ୍ତକ ଛିଡ଼ି ଗଲା ଧରଣୀ ଉପରେ ପଡ଼ି ଯେ, ସେହି ମସ୍ତକ ଛିଡ଼ି। ଲାଜେ ବେଦବର ଗଲେ ନିଜ ପୁର, ବ୍ରହ୍ମ ହତ୍ୟା କଲେ ହର। ଗୋହତ୍ୟା ସହିତ ବ୍ରହ୍ମ ହତ୍ୟା ଦୋଷ ବହିଲେ ଶିର ଉପର ଯେ, ମନେ ବିରସ ହୋଇ।